ବ୍ରହ୍ମଗିରି ବେଳାଭୂମିରେ ଭଗବାନଙ୍କ ଭରସାରେ କଇଁଛ ସୁରକ୍ଷା। ମୁକୁଳା ପଡ଼ିଛି ବେଳାଭୂମି, ଆଉ ସମୁଦ୍ର କୂଳକୁ ଆସି ମାଛ ମାରୁଛନ୍ତି ମତ୍ସ୍ୟଜୀବୀମାନେ। ପୁରୀ ଜିଲ୍ଲା ବ୍ରହ୍ମଗିରିର ହରଚଣ୍ଡୀ ସମୁଦ୍ର କୂଳରେ କେମିତି ଚାଲିଛି ଅଲିଭ ରିଡଲେଙ୍କ ସୁରକ୍ଷା, ଦେଖନ୍ତୁ ଅର୍ଗସ୍ କ୍ୟାମେରାରେ କଏଦ ହୋଇଥିବା କିଛି ରିଆଲିଟି ଚେକ୍ର ଦୃଶ୍ୟ।
ଆମେ ବର୍ତ୍ତମାନ ବ୍ରହ୍ମଗିରିର ବାଲିହରଚଣ୍ଡୀ ବିଟ୍ ନିକଟରେ ବା ବାଲିହରଚଣ୍ଡୀର ଅସ୍ଥାୟୀ ହ୍ୟାଚେରୀରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ। ଆପଣଙ୍କୁ ମୁଁ ଦେଖାଉଛି ଯେ ବନ ବିଭାଗ ଓଡ଼ିଶା ସରକାରଙ୍କର ଇଏ ହେଉଛି ଅଲିଭ ରିଡଲେ କଇଁଛଙ୍କ ଅସ୍ଥାୟୀ ସୁରକ୍ଷା ଶିବିର 2025-26, ହରଚଣ୍ଡୀ, ବ୍ରହ୍ମଗିରି ବନ୍ୟପ୍ରାଣୀ ବନାଞ୍ଚଳ, ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଇଏ ବ୍ରହ୍ମଗିରି ବନ୍ୟପ୍ରାଣୀ ବନାଞ୍ଚଳ ସେକ୍ସନ ରହୁଛି ଏବଂ ହରଚଣ୍ଡୀ ହେଉଛି ତାର ଗୋଟିଏ ସେକ୍ସନ, ଯେଉଁ ବିଟ୍ ଅଧୀନରେ ମଧ୍ୟ ଅସ୍ଥାୟୀ ହ୍ୟାଚେରୀ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ମୁଁ ଆପଣଙ୍କୁ ମୋ ସହଯୋଗୀକୁ କହିବି ପୁରା ଦୃଶ୍ୟ ଦେଖାଇବେ, ପୁରା ଦୂରରୁ ଦୃଶ୍ୟ ଦେଖିବା ଆମେ। ଇଏ ବାସ୍ତବରେ ଶିବିର ଏବଂ ପୋଷ୍ଟର ଦୁଇଟିକୁ ଦେଖିଲେ ମନେ ହେଉଛି ଯେ ଏଠି ଅଲିଭ ରିଡଲେଙ୍କ ସୁରକ୍ଷା ନୁହେଁ, ବରଂ ଅଲିଭ ରିଡଲେମାନଙ୍କର କେମିତି ସେମାନେ ବିପଦରେ ପଡ଼ିବେ ସେହିପରି ମଧ୍ୟ ଚିତ୍ର ଅନୁମାନ କରିହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ 6 ମାସ ଧରି ବନ ବିଭାଗ ଏତେ ତତ୍ପରତା ପ୍ରକାଶ କରେ, ସୁରକ୍ଷା ପାଇଁ ଏତେ ଗୁରୁତ୍ୱ ଦିଏ, ସେଠି କେମିତି ସୁରକ୍ଷା ବ୍ୟବସ୍ଥା ଚାଲିଛି? ଆମେ ସୁରକ୍ଷା ବ୍ୟବସ୍ଥା ରିଅଲିଟି ଚେକ୍ କରିବା ପାଇଁ ଆମେ ବର୍ତ୍ତମାନ ଶିବିରରେ ପହଞ୍ଚିଛୁ। ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ଯେହେତୁ ଗୋଟିଏ ଚାଳ ଛପରର ଘରଟିଏ ରହିଛି, ସେ ଭିତରେ କିଏ କର୍ମଚାରୀ ଅଛନ୍ତି ନା ନାହାନ୍ତି, ବର୍ତ୍ତମାନ ସେମାନେ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି କଇଁଚଙ୍କୁ, ତାର ମଧ୍ୟ ରିଅଲିଟି ଚେକ୍ କରିବା। ଆପଣ ଦେଖୁଥିବେ ଗୋଟିଏ ତାଟି କବାଟ, ମୁଁ ଆପଣଙ୍କୁ ଖୋଲିଲି, ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛି ଯେ ଭିତରେ କେଉଁମାନେ ଅଛନ୍ତି, କ'ଣ କେମିତି ସୁରକ୍ଷା ଦିଆଯାଉଛି, ତାର ମଧ୍ୟ ରିଅଲିଟି ଚେକ୍ କରିବା। ମୁଁ ଆପଣଙ୍କୁ ପୁରା ଘରର ଦୃଶ୍ୟ ଦେଖାଉଛି। ଇଏ ଚାଳ ଛପର ଏ ବର୍ଷର ନୁହେଁ କିମ୍ବା ଏ ଆର୍ଥିକ ବର୍ଷରେ ଚାଳ ଛପରଟି ପ୍ରସ୍ତୁତ ହେଲା ପରି ମନେ ହେଉନାହିଁ, କାରଣ ଆମେ ଯାହା ଦେଖୁଛୁ ଏ ପୁରୁଣା ଘରଟିଏ ଏବଂ ପୁରୁଣା ଘରେ ଚାଳ ଛପର ଆପଣ ଏଇଥିରୁ ହିଁ ଅନୁମାନ କରୁଥିବେ। ମୋ ସହଯୋଗୀକୁ କହିବି ପୁରା ଦୃଶ୍ୟ ଦେଖାଇବେ, କାରଣ ଏଇ ଶିବିର ନିର୍ମାଣ କରିବା ପାଇଁ ବି ବିଭାଗ ପକ୍ଷରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି। ତେବେ ଆପଣ ଦେଖୁଥିବେ, ଇଏ କେବେ ବି ଅନୁମାନ କରିହେବ ନାହିଁ ଯେ ଇଏ ଏଇ ବର୍ଷ ଚାଳ ଛପରି ବି କରାଯାଇଛି ଏବଂ ଇଏ ଗତ ବର୍ଷର ଘରଟିଏ ରହିଥିଲା। ଏବଂ ଘର ଭିତରର ଦୃଶ୍ୟ ଯଦି ବା ସମ୍ଭବ ନୁହେଁ, କିନ୍ତୁ ଘର ଭିତରକୁ ଚେଷ୍ଟା କରିବା ଘର ଭିତରେ କିଏ ଅଛନ୍ତି କି ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି, ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ଘରେ ତାଲା ପଡ଼ିଛି। ଆପଣ ଦୃଶ୍ୟ ଦେଖନ୍ତୁ, ଘରେ ତାଲା ପଡ଼ିଛି। ଯେଉଁ କଇଁଛଙ୍କ ବା ଅଲିଭ ରିଡଲେଙ୍କର ସୁରକ୍ଷା ଶିବିର ଏବେ ତାଲା ଝୁଲୁଛି। ଇଏ ଶିବିର ଭିତରର ମୁଁ ଆପଣଙ୍କୁ ବି ଦୃଶ୍ୟ ଦେଖାଇବି, ଭିତରେ କ'ଣ କ'ଣ ସବୁ ରହିଛି। କେହି ନାହାନ୍ତି ଏକଥା ତ ସ୍ପଷ୍ଟ ହୋଇଗଲା। ମୋ ସହଯୋଗୀ ତାରାପ୍ରସାଦ ମହାନ୍ତିଙ୍କୁ କହିବି ପୁରା ଦୃଶ୍ୟ ଦେଖାଇବେ, ଯେତିକି ବି ଦୃଶ୍ୟ ଭିତର ଦୃଶ୍ୟମାନ ହେଉଛି ଯେ ପୁରା ଦୃଶ୍ୟ ଦେଖାଇବେ ଯେ କେଉଁଭଳି ଭାବରେ ଏ ଭିତର ଏବେ ମଧ୍ୟ ପଡ଼ି ରହିଛି, କେହି ବି ଅଧିକାରୀ କର୍ମଚାରୀ କାହାରିଙ୍କୁ ଦେଖା ମିଳୁନାହିଁ। ତେବେ ଏଭଳି ଭାବରେ ବ୍ରହ୍ମଗିରି ବାଲିହରଚଣ୍ଡୀର ରହିଥିବା ଅସ୍ଥାୟୀ ହ୍ୟାଚେରୀର ସୁରକ୍ଷା ଶିବିର ଏଇଭଳି ଭାବରେ ଯଦି ରହିବ, ତେବେ ଅଲିଭ ରିଡଲେ ମାନେ କେତେ ସୁରକ୍ଷିତ, ଅଲିଭ ରିଡଲେ ମାନେ ଅଣ୍ଡା ଦେବାକୁ ଆସୁଥିବା ସମୟରେ ସେମାନେ ନିଜକୁ କେତେ ସୁରକ୍ଷିତ ମଣିବେ ଏବଂ ଯେଉଁ ଅଣ୍ଡା ଦାନ କରିକି ସମୁଦ୍ର କୂଳରୁ ଫେରିଯିବେ ସମୁଦ୍ରକୁ, ସେ ଅଣ୍ଡା ଗୁଡ଼ିକ କେତେ ସୁରକ୍ଷିତ, ତାକୁ ନେଇକି ବି ପ୍ରଶ୍ନ ଉଠୁଛି। ତେବେ ଏଠି ରହିଥିବା ଦାୟିତ୍ୱରେ ରହିଥିବା ଅଧିକାରୀମାନେ କରୁଛନ୍ତି କ'ଣ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଅଧିକାରୀମାନଙ୍କର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଏ ପର୍ଯ୍ୟନ୍ତ ହୋଇଗଲା ଅଧିକାରୀମାନଙ୍କର ଏ ସ୍ଥାନରେ ଦେଖା ମଧ୍ୟ ମିଳିବାକୁ ନାହିଁ। ମୁଁ ଆପଣଙ୍କୁ ପୁରା ଚତୁଃପାର୍ଶ୍ୱ ଦୃଶ୍ୟ ଦେଖାଉଛି, ଯେଉଁ ଅସ୍ଥାୟୀ ହ୍ୟାଚେରୀ ବ୍ୟବସ୍ଥାର ଶିବିର କରାଯାଇଛି, ପୁରା ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ରହିଛୁ, ଯେଉଁଠିକି ଇଏ ସୁରକ୍ଷା ଶିବିରକୁ ପ୍ରସ୍ତୁତ କରିଛି ବନ ବିଭାଗ। ଆଉ ଏଥିପାଇଁ ବି ସୁରକ୍ଷା ଶିବିର ନିର୍ମାଣ ପାଇଁ, ସୁରକ୍ଷା ଶିବିର ଦାୟିତ୍ୱରେ ରହିବା ପାଇଁ ଅଧିକାରୀମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଯେ ଏହିପରି ଭାବରେ ବର୍ତ୍ତମାନ ବ୍ରହ୍ମଗିରିର ବାଲିହରଚଣ୍ଡୀ କଇଁଛ ସୁରକ୍ଷା ଶିବିରର କ୍ୟାମ୍ପ ଇଏ ହେଉଛି ଅବସ୍ଥା। ଏଠି ଜିଲ୍ଲାର ଯିଏ ରହିଛନ୍ତି ବନଖଣ୍ଡର ଅଧିକାରୀ ଅର୍ଥାତ୍ DFO, ସିଏ ଏ ଘଟଣା ଉପରେ ନଜର ରଖୁଛନ୍ତି ନା ନାହିଁ, ଦାୟିତ୍ୱରେ ରହିଥିବା ACF ଏ ଘଟଣା ଉପରେ ନଜର ରଖୁଛନ୍ତି ନା ନାହିଁ, ଦାୟିତ୍ୱରେ ରହିଥିବା ରେଞ୍ଜର ଖାମଖିଆଲି ମନୋଭାବ। ଦୀର୍ଘ ବର୍ଷ ଧରିକି ବ୍ରହ୍ମଗିରି ରହିଛନ୍ତି ବନ ବିଭାଗର ଅଧିକାରୀ, କିନ୍ତୁ ତାଙ୍କର ଉଦାସୀନତା, ତାଙ୍କର ଯେଉଁଭଳି ଭାବରେ ଖାମଖିଆଲି ମନୋଭାବ ଆଜି ଅଲିଭ ରିଡଲେମାନଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ଦାୟିତ୍ୱ ଖିଲାପ କରିଥିବା ଅଧିକାରୀଙ୍କ ଉପରେ ବିଭାଗ ଆକ୍ସନ୍ ନେବାର ଆବଶ୍ୟକତା ରହିଛି, କାରଣ ଯେଉଁ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, କାରଣ ଏ ଜାଗାରେ ଅଧିକାରୀମାନଙ୍କୁ 24 ଘଣ୍ଟିଆ ମୁତୟନ କରାଯାଇଥାଏ, ବିଶେଷ ଭାବରେ 6 ମାସ ପର୍ଯ୍ୟନ୍ତ, କିନ୍ତୁ ଅଧିକାରୀମାନଙ୍କର ଦେଖା ନାହିଁ, କର୍ମଚାରୀମାନଙ୍କର ଦେଖା ନାହିଁ। ଖୋଦ୍ ବିଭାଗର ଯିଏ ବ୍ରହ୍ମଗିରି ରେଞ୍ଜର ରହିଛନ୍ତି, ତାଙ୍କର ଉଦାସୀନତା, ତାଙ୍କର ଖାମଖିଆଲି ମନୋଭାବ ପାଇଁ ଆଜି ଏ ଚିତ୍ର ସାମ୍ନାକୁ ମଧ୍ୟ ଆସିଛି। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।